ଏତେ ସାରା ଗିଫ୍ଟ ସବୁ କାହା ପାଇଁ ପ୍ୟାକିଂ ହେଇଛି? ଆଉ ଗୋଟେ ଗିଫ୍ଟ କାହିଁକି ରେ? ହଁ,
ଛିଡ଼ିଯିବ।
ଆଉ
ଜଲ୍ଦି ଲେଖେ।
ଗାଡ଼ିରେ ଲେଖା ହଉଥିଲା, ଦେଖ, ନାଁ ଲେଖା ହେଇନି। ଏତେ ସାରା ଗିଫ୍ଟ ସବୁ କାହା ପାଇଁ? ଆପଣଙ୍କ ପାଇଁ ସରପ୍ରାଇଜ୍। ଆମେ ଏବେ କୁଆଡ଼େ ଯାଉଛୁ ଆଉ ବାହାରିଲେ ଆସିକି ଦେଖନ୍ତୁ, ଟାଇମ୍ ଆସି 4:30 ହେଲାଣି। ଆମର ସବୁ ଶୋଇ ପଡ଼ିଥିଲେ, ସବୁ ଶୋଇକି ଉଠିକି ବାହାରୁଛନ୍ତି।
ମୁଁ ବି ଶୋଇପଡ଼ିଥିଲି।
ଜଣେ ପେଟେଇଥିଲା, ଆମର ଇଏ ତଳେ ତାପରେ ଶୋଇପଡ଼ିଥିଲେ।
ଖାଲି
ଦେଖନ୍ତୁ, ଏଇଟା ସିଏ ତାର, ସେଇଟା ବ୍ଲୁଟା ତାର, ମୋର ସେ ଛୋଟିଆଟା, ଆଉ ତା ବାବାର ଆଉ ଗୋଟେ ଅଲଗା ଅଛି।
କାର୍ଡ ମୁଁ ଏ ତଳେ।
କାର୍ଡ଼ରେ ଗୋଟେ ସେଲୋଟେପ୍ ମାରିବା ପାଇଁ ନେଇଗଲାନି ରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ନୂଆ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍‌କି କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇଯିବେ। ପ୍ଲିଜ୍ ଗୋଟାଏ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ ସଦୃଶ। ଗୋଟେ ଆପଣ ଯେତେ ମାତ୍ରାରେ ଭଲ ପାଇବା ଆପଣ ଆମକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଭଲ ପାଇବା ପାଇବା ପାଇଁ ଆମେ ହିଁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍। ଆଉ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ। ଗୋଟାଏ ସବସ୍କ୍ରାଇବ୍ କରି ଆମ ପାଇଁ ବହୁତ ମୂଲ୍ୟବାନ। ଆପଣ ସବୁବେଳେ ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଏବେ ଦେଖନ୍ତୁ, ସମସ୍ତେ ବାହାରି ପଡ଼ିଲେଣି, ମୁଁ ଲାଷ୍ଟକୁ ଅଛି। ମୁଁ ଘର ତାଲା ଦେଇକି ଯିବି। ଆମେ ଏବେ କୁଆଡ଼େ ଯାଉଛୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆମେ ତ ଦେଖାଉଛି ମାନେ ଆମେ ବାହାରିଲୁ ନା ଘରୁ, ଆଉ ପହଞ୍ଚିବା ପାଇଁ ଟାଇମ୍ ଲାଗିବ। କେତେ ସମୟ ଲାଗିବ ମୁଁ ବି ଜାଣିନି। ସେଠି ପହଞ୍ଚ ବାଟରେ ବି ଭିଡ଼ିଓ ବନେଇବି, ସେଠି ପହଞ୍ଚିଲା ପରେ ଭିଡ଼ିଓ ବନେଇବି। ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଚାଲନ୍ତୁ ଦେଖିବା କେତେ ଆମେ କେତେ ଏନ୍ଜୟ କରୁଛୁ, କେତେ କରୁଛୁ, କାହା ପାଖକୁ ଯାଉଛୁ, ଆଉ ଆଜି କ'ଣ ସ୍ପେଶିଆଲ୍ ଡେ ଅଛି ଆମ ପାଇଁ। ଆଉ ଚାଲନ୍ତୁ ଯିବା, ଏବେ ଗାଡ଼ିରେ ବସିବା। ହଁ।
ନମସ୍କାର, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ। ଦେଖନ୍ତୁ ଆମେ କେଉଁଠିକି ଆଇଛୁ। ମାମା ଯେଉଁ କହୁଥିଲା, ଅଲରେଡ଼ି ଆମେ ସେଇଠି ଆସିସାରିଛୁ, ଯାଜପୁର। ତମେ କୁଆଡ଼େ ଯାଇଥିଲ? ଦେଖନ୍ତୁ, ଆସି ସାରିଲୁରି ଆମେ।
ଶିଲା ମିସ୍ ଆସିଛନ୍ତି ତ?
ଭିଡ଼ିଓ ଲାଇକ୍ କରିଛ?
ଦେଖିନି ମାମା।
ହଁ, ମୁଁ ଭିଡ଼ିଓ ବନାଉଛି।
ଆସିଲେନି ଦେଖନ୍ତୁ।
କିଏ?
ଶିଲା ମିସ୍ ଆଇଲେଣି।
ଦେଖନ୍ତୁ, ସେଇଠି ଆମର ଜଣେ ଶିଲା ଦିଦି ଆଇଲେ। ମିସ୍କୁ ଇନଫର୍ମେସନ୍ ଦେଇଦିଏ। ଚାଲନ୍ତୁ ମିସ୍କୁ ଦେଖେଇବା ଟିକେ। ମିସ୍ ରାନୀ ଦିଦି ଆଇଲେ। ମିସ୍ ରାନୀ ଦିଦି ଆଇଲେ। ନାନୀ ଦିଦି, ରାଜା ଭାଇ ଆଉ ଆଣ୍ଟି ଅଙ୍କଲ ଆଇଛନ୍ତି ନା ନାଇଁ ମୁଁ ଜାଣିନି। ଦେଖନ୍ତୁ, ଅଲରେଡ଼ି ଆମେ ମିସ୍ଙ୍କ ଶାଦିକୁ, ମ୍ୟାରେଜକୁ ଆସି ସାରିଲୁଣି। ମିସ୍ ଆଉ ତାଙ୍କ ହଜବେଣ୍ଡଙ୍କର ସିଂହାସନ ଦେଖନ୍ତୁ, ଦି ଜଣଙ୍କର ପୁରା ଯୋଡ଼ି ପ୍ରିୟା। ଦେଖନ୍ତୁ। ହାଇ।
ମୁଁ ଆସିଲି।
ସକାଳ ପର୍ଯ୍ୟନ୍ତ ଅଛି, ମେକଅପ୍ କିଛି ବ୍ୟସ୍ତ ନାହିଁ।
ସିଆଡ଼େ ଭିଡ଼ିଓ ଚାଲିଛି, ଦେଖ। ଦେଖନ୍ତୁ, ତାଙ୍କ ଫ୍ୟାମିଲି ମେମ୍ବର ଆସିସାରିଲେଣି। ତାଙ୍କ ଘରେ ରହୁଥିଲେ। ଦେଖନ୍ତୁ।
ହଁ, ଏଇଟା ଏମିତି ଷ୍ଟାଇଲଟା ବା।
ମିସ୍ ଅନେଇଲା ଟିକେ। ଏଇ ଦେଖନ୍ତୁ, ମିସ୍ ବଇଛନ୍ତି।
ର ର।
ମୁଁ କରିଦେବି ପଛରେ।
ମିସ୍ ଗୋଡ଼
କର, ମେକଅପ୍ କରନ ତମେ। ହଁ, ସମସ୍ତେ ଅଛନ୍ତି।
ଦେଖନ୍ତୁ, ମାମା ମିସ୍କୁ ଗୋଡ଼
ହଁ, ମୁଁ ଜାଣିଛି ମେକଅପ୍ ଡିଷ୍ଟର୍ବ ହବ।
ଦେଖନ୍ତୁ, ଏଇଟା ଝୁମକା ବାଲା ମୁଦି। ଏଇଟା ଝୁମକା ବାଲା ଗୋଟେ ମୁଦି।
ସେ କାଲି ଗଲା ବେଳକୁ ଏକାଥରେ ହେଇକି ଯିବ ବୋଧେ ଆଉ।
ଦେଖନ୍ତୁ, ଦେଖନ୍ତୁ, ଝୁମକା ଓହଳିଛି। ଅଲରେଡ଼ି ମିସ୍ ରେଡି ହେଇଗଲେ।
ନାହାନ୍ତି, ଶାଢ଼ୀ ପିନ୍ଧି ସାରିଲେଣି।
ବର୍ତ୍ତମାନ ମେକଅପ୍ ଷ୍ଟାର୍ଟ ହେଲା କହୁନ।
ଆସିନାହାନ୍ତି କେହି, ଆସୁଛନ୍ତି।
ଷ୍ଟ୍ରେଟିଂ ତ କରିଦେଇଥିଲା ଆଉ ଷ୍ଟ୍ରେଟିଂ କରିଦେଇଥିଲେ ଚୁଟି ଏଙ୍ଗେଜମେଣ୍ଟ।
ସମସ୍ତେ ସେପଟ ରୁମରେ ଯାଇକି ବସିଥିବେ, ମେକଅପ୍ ଟିକେ ସ୍ମାଇଲ୍ କରିବେ।
ସେପଟେ ଯାହା ହଁ, ଠିକ ଅଛି। ତାଙ୍କୁ ଟିକେ
ଟିକେ ପ୍ଲିଜ୍ ସ୍ମାଇଲ୍ କରିବେ ସେପଟେ।
ନାନୀ, ନାନୀ, ସେପଟ ରୁମରେ ଟିକେ ବସିଲୁ ନାନୀ।
ହେଲା ଏମିତି।
ସେପଟ ରୁମରେ ବସା।
ସେପଟ ରୁମରେ ଚେୟାର ଦେଇଦିଅ, ସେପଟେ ବସିକି ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦିଅ।
ନହେଲେ ଚୁଡ଼ି ଫୁଡ଼ି ପିନ୍ଧେଇ ଦିଅନ୍ତି, ଚୁଡ଼ି।
ଟିକେ ଖାଲି ମେକଅପ୍ଟା ଅଧା ଷ୍ଟାର୍ଟ ହେଇଗଲେ ଟିକେ ଇଜି ହେବ।
ହଁ।
ଟୋଟାଲି ଷ୍ଟାର୍ଟ ହିଁ ହେଇନି ନା, ସମସ୍ତେ ଆସିଯିବେ ଏଇ ଷ୍ଟେଜରେ ଯଦି ପ୍ରୋବ୍ଲେମ୍ ହେଇଯିବ।
ହଁ। ବନ୍ଦ, ଭିଡ଼ିଓଟା ବନ୍ଦ କର, ପଛେ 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 ରଖିଦିଅ।
ମୁଁ ଏଠି ରଖୁଛି।
ମେକଅପ୍ ସରିଲା ପରେ।
ମୁଁ ମେକଅପ୍ ସରିଲା ପରେ ଆପଣଙ୍କୁ ପୁରା
ସେମିତି ହାତ ଦେଇଦିଅ, ହାତ ଦେଇଦିଅ, ହାତ ଦେଇଦିଅ, ହାତ ଦେଇଦିଅ, ବନ୍ଦ କର।
କୋଉଟା ଟିକେ ଦେଇ
ହାତ ଦେଲା ପରେ ବନ୍ଦ କର। ହଁ, ବନ୍ଦ କର, ବନ୍ଦ କର, ବନ୍ଦ କର।
ମୁଁ ମେକଅପ୍ ସରିଲା ପରେ ପୁଣି।
ଲକି ଉପରେ ବସିଛି। ବାନ୍ତି କରୁଛି, ଭଲ ଲାଗୁନି। ଲକି, ଲକି ଲୋ, ତୁ ବାନ୍ତି କରୁଛୁ? ମୋର ବାନ୍ତି ଲାଗୁଥିଲା, ମୁଁ ଏଠି ଓହ୍ଲେଇ ସାରିଲା ପରେ ଟିକେ ଲାଗିଲା। ଟିକେ ଲାଗିଲା।
ସାଇଡ଼ରେ ହେଇଯିବ। ସେଇଟା ଖସି ଯାଉଛି, ସେଇଟା କ'ଣ କରିବା କହିଲ? ଇସ୍, ହେଇଗଲା। ଦେଖନ୍ତୁ, ମୋର ମ୍ୟାମ୍ ଫାଇନାଲ୍ ଆସିଗଲେ। ଏ ମାମା,
ଯଦି ଆସିଲି ଫୋନ କରିବୁ। ଭାଉଜ।
କରୁଛି ବା।
ମୁଁ ଏତେ ମେକଅପ୍ ନେଇଛି, ବ୍ଲଗ୍ କରିବନି।
ଏଇ ଦେଖ, ଏ ଦେଖନ୍ତୁ କଣ କରୁଛି। କହୁଛି ମୁଁ ଏତେ ମେକଅପ୍ ନେଇଛି, ବ୍ଲଗ୍ ବନାଅ ଜଲ୍ଦି ଜଲ୍ଦି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଆପଣ ଟିକେ ପ୍ଲିଜ୍ କମେଣ୍ଟରେ କହିବେ, ହେଲା।
ବାହାଘରରେ ମେକଅପ୍ ନେଇକି ପିଲାଟା କହୁଛି ଯେ ଜଲ୍ଦି ଜଲ୍ଦି ମୋ ପାଇଁ ବ୍ଲଗ୍ କର ବୋଲି।
ପିଲା କହୁଛନ୍ତି ଜଲ୍ଦି ଜଲ୍ଦି ବ୍ଲଗ୍ କର, ଜଲ୍ଦି ଜଲ୍ଦି ବର ଆସିଲାଣି, ମୁଁ ଜଲ୍ଦି ଜଲ୍ଦି ପଳେଇଯାଏ, ହେଲା। ଆଉ ଏମିତି ସବୁ ଆମେ ତ ଆସିଥିଲେ, ଏବେ ରାତି 10ଟା ଆସିଗଲାଣି।
ଆଉ ସବୁଠାରୁ ସୁନ୍ଦର ଦେଖାଯାଉଛନ୍ତି ଆଉ ଆମ ମ୍ୟାଡ଼ାମ ପୁରା ବିୟୁଟି କୁଇନ୍, ଦେଖି ଦିଅନ୍ତୁ ଟିକେ।
ସିଏ ତ ପୁରା ଏଭରଗ୍ରୀନ୍ ଆଉ।
ଥାଉ ଥାଉ ଥାଉ,
ପୁଣି ଏଭରଗ୍ରୀନ୍। ଏବେ ଟିକେ ଡାଇଟିଂରେ ରହିକି ଆହୁରି ମାନେ ଏଭରଗ୍ରୀନ୍ ଦେଖାଯାଉଛନ୍ତି।
ବହୁତ ହେଇଗଲା, ବହୁତ ବହୁତ ହେଇଗଲା, ହଁ, ବହୁତ ହେଇଗଲା।
ସେପଟୁ ଟିକେ ମୁହଁଟା ଦେଖାନ୍ତୁ ଆପଣ।
ନାଇଁ, ଆମ ଦେଖ ଆମ।
ଆଉ ଆମର ଯେତେ କ୍ୟୁଟି କ୍ୟୁଟି ମୁହଁଟା ଟିକେ ଦେଖିଦିଅନ୍ତୁ।
ଦେଖନ୍ତୁ, ଏଠି ଠିଆ ଗୋଟେ ଉଠେଇଦେବ। ଆସିଲା ଅନଉନ ଏଇଟା ହେଲା। ଆଉ ଏମିତି ସବୁ ଆମେ ଆସିଥିଲୁ। ଆଉ ଆମ ମ୍ୟାଡ଼ାମ୍ ତ ମେନ୍ ଦେଖିଲ, ମ୍ୟାଡ଼ାମଙ୍କ କଥା କହିଲେ ଦୁଃଖ ଲାଗୁଛି, ମାନେ ଠିକ୍ ଟାଇମ୍ରେ ସେ ଆମକୁ ଛାଡ଼ିକି ପଳେଇଗଲେ।
ମୁଁ କିନ୍ତୁ ତମକୁ ହଇରାଣ କରିନି।
ପିଲାଙ୍କୁ ନିରାଶ କରିଦେଲେ ଅଧା ବାଟରେ, ମାନେ ତାଙ୍କର ଠିକ୍ ଆନୁଆଲ୍ ଏକ୍ଜାମ୍ ଟାଇମ୍ରେ ସେ ଆମକୁ ଛାଡ଼ିଦେଲେ। ଆଉ ତାଙ୍କ କାମ ସେ କରିଦେଇଛନ୍ତି। ଆଉ ଆମେ ଏବେ ବାହାରିଲୁ, ରାତି 10ଟା ବାଜିଲାଣି, ଆମେ ଏବେ ବାହାରୁଛୁ ଏବେ ଯିବା ପାଇଁ।
କୁହ ଟିକେ ଅପା।
ଆଉ ରହିବୁନି ଲୋ, ମନ ତ ଡ୍ୟୁଟି ଯିବ, ମୋର କିଛି ନାହିଁ।
ବରକୁ ଶୁଣ, ତମେ ଷ୍ଟାଟସ୍ ରଖିଦେବ, ଆମେ ବରକୁ ଦେଖିଦେବୁ ଯୋଡ଼ି ଏକାଥରକେ, ହେଲା।
ମନ ଭାରି ଖରାପ।
ଆଉ ଆସିଲୁ, ଖୁସି ହବା କଥା।
ଆସିଲେ ତ ମୁଁ ବହୁତ ଖୁସି ହେଲି, ସତ କଥା।
ଆଉ କଣ?
କହୁଛନ୍ତି ମୁଁ ମେକଅପ୍ ହେଇଛି କାହା ପାଇଁ? ମୁଁ କହିଲି ଆମ ପାଇଁ ନୁହେଁ, ତାଙ୍କ ପାଇଁ ମେକଅପ୍ ହେଇଛି। ଆମ ପାଇଁ କ'ଣ ମେକଅପ୍ ହେଇଛି କି?
ସେଇଆ ଏଟା ମିଛ କହୁଛି ନା?
ମିଛ, ପୁରା ମିଛ, 100ରୁ 200 ମିଛ ନା।
ଶୁଣ, ତମେ ଆସିଲ ମୁଁ ବହୁତ ଖୁସି ହେଲି, କିନ୍ତୁ
ମନ ଡ୍ୟୁଟି ଯିବେ ଜାଣିନୁ ତୁ? ମନ ଡ୍ୟୁଟି ଯିବେ, ଛୁଆଙ୍କର ପରୀକ୍ଷା ଅଛି ଦି ଜଣଙ୍କର। ମୋର ବେକାର, ମୁଁ କିଛି ନାହିଁ। ମୁଁ ଘରେ ଏଠି ବସିବି, ସେଠି ଶୋଇବି ଯାଇକିରି। ସେ ମୋ ପାଇଁ କିଛି ନାହିଁ।
ଭାଉଜ, ଭାଉଜ, ଏଇଠି ଆସିଲ, ଚୁପଚାପ ବସି ଯାଇଛନ୍ତି, ଦେଖୁନୁ କେମିତି।
ଏଇ ଭାଉଜ ଲୋ
ଚିନ୍ତା ଗଲା।
ଚିନ୍ତା ଗଲା, ହେଲା, ବିଦା କରିଦେଲେ, ସଇଲା, ଚିନ୍ତା ଗଲା,
ଚିନ୍ତା ଗଲା, ତମର ତ ବହୁତ ବଡ ଚିନ୍ତା ଥିଲା। ହେଇ ମା।
ହେଲା। ଏଇ ଦେଖନ୍ତୁ ଆମ ମ୍ୟାଡ଼ାମଙ୍କର ବୋହୂ ଇଏ, ହେଲା।
ଆଉ ତାଙ୍କର ଇଏ ଲାଷ୍ଟ ଝିଅ ଥିଲେ, ତାଙ୍କୁ ବିଦା କରିଦେଲେ। ଆଉ ଏବେ ଟିକେ ଟେନସନ୍ ଫ୍ରି ଏବେ ଯାହାହେଲେ।
ହଁ, ନିଶ୍ଚିତ।
ନାଇଁ ମାଉସୀ, ଯାହାହେଲେ ବି ଟେନସନ୍ କମିବ ନା ନାହିଁ? ଝିଅଟା ବିଦା ହେଲା, ଝିଅ କାମଟା ଆଗେ ବଡ଼, ବୟସ ହେଲାଣି।
ଆଉ କଣ ଆ କାମଟା। ହଁ, ସରିଗଲେ ସଇଲା, ସେଣିକି ଯାହା ହଉଛି ହଉ।
ଆଉ ଝିଅ କାମଟା ଆଗ, ଝିଅ କାମଟା ସରିଗଲା ପରେ ତାପରେ ସରିଲା, ଯାହା ହେଉଛି ହଉ, ଆଉ ତ କହୁନି।
ଯାହା ହଉଛି ହଉ, ତୁମେ ଝିଅମାନେ ଅଛ, ମତେ ଆଉ ଲାଗିବନି।
କେଜାଣି, ତମେ ପ୍ରିୟା ଥିଲା ବୋଲି ଜାଣୁଥିଲୁ ଆମେ।
ହଁ, ଆଉ କ'ଣ କରିବା?
ଯାହା କହିଲି ସତ କଥା, ପ୍ରିୟା ଥିଲା ବୋଲି ମୁଁ ଯାଉଥିଲି, ଆଉ
ଆମେ ଟିକେ କଥା ହେଉଥିଲୁ କି କ'ଣ ହେଉଥିଲୁ? ଆଉ
ଆଉ କେହି ନାହିଁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଲକେଟ୍ ଲାଗିଛି। କାଜଲ ଲଗେଇଦେଲେ ହେଲା, ନଜର ସେ କ'ଣ ନାହିଁ।
ଏ ଲାଇଟ୍ ଲିଭେଇଲା, ଭଲ ଦେଖାଯାଉଛି।
ଦେଖ,
ବାପା ସେମାନେ ହଁ ଜାଣିଛନ୍ତି କଣ ହଉଛି କଣ ନାହିଁ, କଣ ହେଲା, ମାନେ ଖାଇବା କେବେ ଇଏ ମୋ ସାନ ବାପା। ହଁ, ସିଏ ମୋ ବାପାଙ୍କୁ
ହଁ,
ବାପା ଭଲ ଅଛନ୍ତି? ଘରେ ଅଛନ୍ତି ନା?
ଦେଖିନ ବୋଉ।
ମତେ ଟିକେ ସେଇଆ କହୁଛି ହେଲା। କହିଲେ ତମ ବର କ'ଣ ଚିନି ପକେଇ ବ୍ରାଇଟ୍ କି ତମେ ବୁଝିଲ? ତମେ ଯାହା ପଚାର ଦେଖ।
ତମେ ତ ମୋଠୁ ଆହୁରି ଭଲ ଦେଖାଯାଉଛ।
ସେ ହଁ, ସେ କୁହ। ଆଉ ମତେ ଯଦି କହିବ ବୁଢ଼ୀଟା ହେଲାଣି ବିଦେଶ ହେଲା, ସେ ତ ଏତେ ଧରି ବୁଲୁଛି। କଣ କହିବ? କିଛି କହିବ?
କଣ କହିବି ଆଉ, ସମସ୍ତଙ୍କୁ ବହୁତ ମିସ୍ କରୁଛି ମୁଁ ଭୁବନେଶ୍ୱରକୁ, ବେସିକାଲି ଭୁବନେଶ୍ୱର ଶହୀଦନଗରରେ ଯେଉଁମାନେ ରହୁଛନ୍ତି ମୋ ରିଲେଟିଭ୍ସ ମାନେ, ତାଙ୍କୁ ବହୁତ ମିସ୍ କରୁଛି ମୁଁ। କିନ୍ତୁ କାନ୍ଦି ପାରିବିନି, କାରଣ ମେକଅପ୍ ନେଇଛି ଖରାପ ହେଇଯିବ।
ଶୁଣିଲେ ତ କଣ କହିଲେ? କହିଲେ ମେକଅପ୍ ଛାଡ଼ିଯିବ, ଯଦି କାନ୍ଦିବେନି।
ମୋ ହଜବେଣ୍ଡ ଆସିଲେ କଣ ଦେଖିବି?
ନା, ଆମେ ବି କହୁଛୁ ଟୋଟାଲି କାନ୍ଦ ନା, ମେକଅପ୍ ଛାଡ଼ିଯିବ ହେଲା।
କିନ୍ତୁ ମୁଁ ସତରେ ମିସ୍ କରୁଛି ତମମାନଙ୍କୁ ସବୁ ହେଲା।
ମଉସା ଖୋଜି ସାରିଲେ, ମଉସା ମତେ କହିଲେ, ମୋ ଝିଅକୁ ରଖୁଛି।
ମଉସା ଦେଖିଛନ୍ତି କହିଲେ ମୀନାକୁ।
ମତେ ଦେଖିଛନ୍ତି। ମୁଁ କହିଲି, ମୋ ଝିଅ ନା, ମୁଁ ରହିଲା ତାହେଲେ ତୁ ଯା, ରହିଲା ମୋ ପାଖରେ।
ବାପା କଣ ସେଇଠି ବସିଛନ୍ତି?
ହଁ, ଜାଣିପାରିଲେନି ମତେ।
ଜାଣିପାରିଲେନି ନା?
ଦେଖିବ।
ଆସିଲୁ, ବୁଲିକିରି ଗଲୁ, ସେଇ ଯଥେଷ୍ଟ।
ଯାଉଛି, ଆଗ ବସେଇକି ଯିବା ଆଉ ହେଲା। 11ଟା ହେଇଯିବ।
ହଁ ଲୋ।
ହଁ, କାନ୍ଦନି, ଥାଉ।
ନା, ମୁଁ କାନ୍ଦିବି।
ସେ କାନ୍ଦିବେନି ବା କହିଲେ।
ହଁ ଲୋ ରାଜା, ଲୋ ରାଜା, ତୁ ମନେ ରଖିବୁଟି? ହାଁ।
ହଁ, ସେ ଆମେ ସେଠି ହଁ କରିଦେ। ତମ ଭାଇ, ମୁଁ ପ୍ରମୋଦ ପାଇଁ ସବୁ ତାଙ୍କ ବର କଥା ମନେ ପକଉଛନ୍ତି ଦେଖିବା ପାଇଁ ହେଲା। ପ୍ରମୋଦ ପାଇଁ। ପ୍ରିୟା, ତମେ ଯାବେ
ପ୍ରମୋଦ କୁଆଡ଼େ ଗଲା? ପଳେଇବ?
ଯାବେ। ଆଉ ଇଆଡ଼େ ଆସନ୍ତୁ ସମସ୍ତେ।
ଆସୁଛୁ, ଫୋନ କରିବୁ।
ଇରେ ମିଳିଛି ଗୋଟେ ଫୁଲ କାଇଁ ପକେଇଲି ଦେଖୁନୁ। ପ୍ରିୟା କହୁଛି ମତେ ନେଇଯା। ଭାଇ ଡାକୁଛନ୍ତି, ଯିବା ଆସ। ପ୍ରିୟା କହୁଛନ୍ତି ଚାଲ ନେଇ ପଳେଇବା। କହୁଛନ୍ତି ଚାଲ ପଳେଇବା,
ଯିବି।
ପଳେଇ ଆସ।
ମତେ ନେଇଯାଅ।
ଯା। ଚାଲ, ଆମେ ଏବେ ବାହାରିଲୁ ସମସ୍ତେ।
ହଉ, ଯାଉ, ଦେଖା ହେଲା ଆଉ ପୁଣି ଦେଖା ହବ କି? ହଁ, ସବୁ କହୁଥିଲେ, ଆମେ କଥା ହଉଥିଲେ।
ଚାଲ।